ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଖରାଦିନେ ବହୁତ କଞ୍ଚା ପଣସ ମିଳେ। କଞ୍ଚା ପଣସରେ ବହୁତ କିଛି ରେସିପି ତିଆରି କରାହୁଏ। ଆଜି ମୁଁ କଞ୍ଚା ପଣସର ପିଠଉ ଭଜା ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପିଠଉ ଭଜା ତିଆରି କରିଦେବା। ପିଠଉ ଭଜା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ପଣସ ନେବା। ପଣସକୁ କାଟିବା ପାଇଁ ଆମେ ଅଳ୍ପ ଟିକେ ତେଲ ନେବା। ପଣସ କାଟିଲେ ପଣସରୁ ଅଠା ବାହାରିବ, ସେଥିପାଇଁ ଆମେ ନ୍ୟୁଜ୍ ପେପର ପକାଇ ତା ଉପରେ ପଣସକୁ ରଖି ଆମେ ପଣସକୁ କାଟିବା। ପଣସ ବହୁତ ହାର୍ଡ଼ ଥିବ, ଛୋଟ ଛୁରୀରେ ଆମେ ପଣସକୁ କାଟି ପାରିବାନି। ପନିକିରେ କାଟିପାରିବା ବା ଏମିତି ବଡ଼ ଛୁରୀରେ କାଟିପାରିବା। ପଣସର ଅଠା ନ ଲାଗିବା ପାଇଁ ଛୁରୀରେ ଆଉ ହାତରେ ଆମେ ତେଲ ଟିକେ ଲଗାଇଦେବା। ଏବେ ତେଲକୁ ସାଇଡ଼ରେ ରଖିଦେବା, ପଣସକୁ କାଟିଦେବା। ଦର୍ଶକ ବନ୍ଧୁ, ପଣସକୁ ମଝିରୁ କାଟି ମୁଁ ଦୁଇ ଖଣ୍ଡ କରିଦେଲି। ଏବେ ଏଇ ପଣସରୁ ଅଠା ବାହାରିବ। ଅଠାକୁ ମୁଁ ପୋଛିଦେବି। ମୁଁ ତ ଦର୍ଶକ ବନ୍ଧୁ ଟିସୁ ପେପରରେ ପୋଛୁଛି, ଆପଣମାନେ ୱେଷ୍ଟ ପେପର ବା ୱେଷ୍ଟ କପଡ଼ାରେ ପୋଛିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପଣସର ଅଠା ପୋଛି ହେଇଗଲା। ଏବେ ଆମେ ହାତରେ ଆଉ ଟିକେ ତେଲ ଲଗାଇଦେବା। ଅଧା ପଣସକୁ ସାଇଡ଼ରେ ରଖିଦେବା, ଅଧା ପଣସକୁ ପିଠଉ ଭଜା କରିବା ପାଇଁ ଆମେ କାଟିଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ପିଠଉ ଭଜା କରିବା ପାଇଁ ଏମିତି ସେପ୍ ଦେଇ ଆମେ ପଣସକୁ କାଟିବା। ସେମ୍ ସେପ୍ରେ ସବୁ ପଣସକୁ ଆମେ କାଟିଦେବା। ସବୁ ପଣସ କଟା ହେଇଗଲା। ପଣସକୁ ମୁଁ ଚୋପା ସହିତ ହିଁ ସିଝେଇବି। ସିଝିଲା ପରେ ମୁଁ କାଟିବି। ସେଥିପାଇଁ ପଣସକୁ ଚୋପା ସହିତ ଭଲ ଭାବରେ ପାଣିରେ ଧୋଇଦେବା। ପ୍ରେସର କୁକରରେ ଆମେ ପଣସକୁ ସିଝେଇବା। ପଣସକୁ ଏତିକି ମୋଟାରେ ରଖି ପିଠଉ ଭଜା ପାଇଁ ଆମେ କାଟିବା। ଏବେ ପଣସରେ ଆବଶ୍ୟକ ପରିମାଣରେ ପାଣି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗ୍ୟାସକୁ ଅନ୍ କରିଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଢାଙ୍କିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 4ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ପଣସକୁ ସିଝେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, 4ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହଉ ହଉ ଏବେ ଆମେ ପିଠଉ ଭଜାର ପିଠଉ ତିଆରି କରିଦେବା। ମେଜରମେଣ୍ଟ କପ୍ରେ 1 କପ୍ ଅରୁଆ ଚାଉଳକୁ ଭଲ ଭାବରେ 2-3 ଥର ପାଣିରେ ଧୋଇ ଦେଇ 8ରୁ 10 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବରେ ବତୁରି ଯାଇଛି, ନଖରେ ଦବେଇଲେ ଭାଙ୍ଗି ଯାଉଛି। ମୁଁ ତ 8-10 ଘଣ୍ଟା ବତୁରେଇଥିଲି ଦର୍ଶକ ବନ୍ଧୁ, ଆପଣମାନେ ଅତି କମ୍ରେ 4-5 ଘଣ୍ଟା ବତୁରେଇ ଦେବେ। ପିଠଉ ବାଟିବା ପାଇଁ ଯାହା ସବୁ ମସଲା ଦରକାର ଚାଲନ୍ତୁ ଦେଖିନେବା। ଲାଲ ଶୁଖିଲା ଲଙ୍କା, ଲୁଣ, ଜିରା, ହଳଦୀ ଗୁଣ୍ଡ ଆଉ ରସୁଣ ଦରକାର। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଚାଉଳର ସବୁ ପାଣି ପକାଇ ଦେଇ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଏବେ ଚାଉଳରେ 10ଟା ଲାଲ ଶୁଖିଲା ଲଙ୍କା ମୁଁ ପକାଉଛି। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। 8ଟା ରସୁଣ କୋଲା, 1 ଟି ସ୍ପୁନ୍ ଜିରା, ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଅଳ୍ପ ଟିକେ ପାଣି ପକାଇବା ଆଉ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇଗଲା। ଏବେ ଆମେ କଭର କାଢ଼ିକି ଦେଖିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠଉର କନସିଷ୍ଟେନ୍ସି ଆମେ ଏତିକିରେ ରଖିବା। ପିଠଉକୁ ଆମେ ବେଶୀ ଚିକଣ କରି ଗ୍ରାଇଣ୍ଡ କରିବାନି କି ବେଶୀ ଦରଦରା ବି ରଖିବାନି। ଏମିତି ଅଳ୍ପ ଖଦଡ଼ିଆ ରଖି ଆମେ ପିଠଉକୁ ଗ୍ରାଇଣ୍ଡ କରିବା। ଏବେ ଏଇ ପିଠଉକୁ ଗୋଟେ ବୋଲକୁ କାଢ଼ିଦେବା। ଏବେ ପିଠଉରେ 4 ଟେବୁଲ ସ୍ପୁନ୍ ବେସନକୁ ପକାଇ ମିଶାଇଦେବା। ଅଳ୍ପ ଟିକେ ପାଣି ପକାଇ ଭଲ ଭାବରେ ମିଶାଇଦେବା। ମୁଁ ତ ଦର୍ଶକ ବନ୍ଧୁ ପିଠଉରେ ଏବେ ବେସନ ପକାଇ ମିଶାଉଛି। ଆପଣ ପିଠଉ ଗ୍ରାଇଣ୍ଡ କରିବା ଟାଇମ୍ରେ ଅଧା ଚାଉଳ ଗ୍ରାଇଣ୍ଡ ହେଲା ପରେ ବେସନକୁ ପକାଇ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠଉର କନସିଷ୍ଟେନ୍ସି ଆମେ ଏତିକିରେ ରଖିବା। ଏବେ ଆମେ ପ୍ରେସର କୁକର ଥଣ୍ଡା ହେଲାଣି କି ନାହିଁ ଦେଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରେସର କୁକର ଥଣ୍ଡା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ପଣସ ସିଝିଲାଣି କି ନାହିଁ ଚେକ୍ କରିଦେବା। ପଣସ ସିଝି ଯାଇଛି। ଏବେ ଆମେ ପଣସକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ମୁଁ ସବୁ ପଣସ ପ୍ଲେଟକୁ କାଢ଼ିଦେଲି। ପଣସକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପଣସ ଥଣ୍ଡା ହେଇଗଲା। ଏବେ ଆମେ ପଣସର ଚୋପା କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଇଜିରେ ପଣସର ଚୋପା କାଟି ହେଇଯାଉଛି ଆଉ ଅଠା ବି ଆମର ଜମା ହାତକୁ ଲାଗୁନି। ପଣସ ପିଠଉ ଭଜା କରିବା ପାଇଁ ଆମେ ଏମିତି ହିଁ ପଣସକୁ କାଟିବା। ଏବେ ଗୋଟେ ପ୍ଲେଟରେ ରଖିଦେବା। ମୁଁ ଆଉ ଗୋଟେ ପଣସକୁ କାଟି ଆପଣଙ୍କୁ ଦେଖାଇ ଦେଉଛି। କଞ୍ଚା ପଣସକୁ ଆମେ କାଟିଲେ ପଣସର ଅଠା ବାହାରି ସବୁଆଡ଼େ ଅଠା ଲାଗିଯିବ। ସେଥିପାଇଁ ଆମେ କଞ୍ଚା ପଣସକୁ ପ୍ରଥମେ ସିଝେଇ ସାରିଲା ପରେ ଆମେ କାଟିଲେ ପଣସର ଅଠା ଲାଗିବନି ଆଉ ପଣସକୁ ବି ଆମେ ଇଜିରେ କାଟିପାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପଣସ କଟା ହେଇଗଲା। ଏବେ ଆମେ ପଣସକୁ ପିଠଉ ଭଜା କରିଦେବା। ପଣସ ପିଠଉ ଭଜା କରିବା ପାଇଁ ଗୋଟେ ପ୍ୟାନ୍ରେ ତେଲ ନେଇ ଗରମ କରିବା ପାଇଁ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତେଲକୁ ଗରମ କରିବା। ଏବେ ଆମେ ସିଝା ପଣସକୁ ପିଠଉରେ ଗୋଳେଇ ଦେବା। ପଣସ ଭଲ ଭାବରେ ସିଝି ଯାଇଛି। ପଣସରେ ପିଠଉ ଗୋଳେଇବା ଟାଇମ୍ରେ ପୁରା ହାଲକା ହାତରେ ଗୋଳେଇବା, ନହେଲେ ପଣସ ଭାଙ୍ଗିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପଣସରେ ପିଠଉ ଲାଗିଗଲା, ତେଲ ବି ଗରମ ହେଇଗଲା। ଏବେ ଆମେ ଗୋଟେ ଗୋଟେ ପଣସ ତେଲରେ ପକାଇଦେବା। ପଣସ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଲେଉଟେଇ ଦେବା। ପଣସ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପଣସ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କାଢ଼ି ପ୍ଲେଟ୍ରେ ରଖିଦେବା। ସବୁ ପଣସକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରି ଆମେ ଭାଜିଦେବା। ସବୁ ପଣସ ପିଠଉ ଭଜା ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।